ବହୁତ ଲୋକଙ୍କଠାରୁ ଶୁଣିଛି ଯେ ସମସ୍ତେ ମୋତେ କହିସାରିଲେଣି ଯେ ଭଗବାନ ତାର ପରୀକ୍ଷା ନିଅନ୍ତି ଯିଏ ବେଶୀ ସହିପାରେ। ବୋଧେ ମୁଁ ବେଶୀ ସହିପାରୁଛି ବୋଧେ, ସେଥିପାଇଁ ମୋତେ ଜାବଡ଼ା ଉପରେ ଜାବଡ଼ା ଦେଇ ଚାଲିଛନ୍ତି। ଦେଖାଯାଉ କ'ଣ ହେଉଛି ଭବିଷ୍ୟତ। ଆଉ ସିଏ ଏମିତି ମାନେ କରିନଥିଲା କ'ଣ, ଏମିତି କରିଦେଇ ଏମିତି ମାରିଦେଇ ଗଲା ଯେ ମୁଁ ପୁରା ବ୍ଲାଙ୍କ ହେଇଯାଇଛି ବର୍ତ୍ତମାନ। ତେଣୁ ଏଇଟା ଗୋଟେ ଖୁସିର କଥା, ଦୁଃଖର ବି କଥା ଯେ ଆଜିର ଦିନରେ ସେ ମୋ ପାଖେ ନାହିଁ।
ଟିକେ ଭୟ
ଚୋର କାଇଁ ଲାଗିବେ? ଚୋର ଲାଗିବେନି କେବେ।
ଟିକେ
ଚୋର ବରଂ ମୋତେ ପଇସା ମାଗିବେ କି ସାହାଯ୍ୟ ମାଗିବେ, ଆଜ୍ଞା ଆମକୁ ଦିଅନ୍ତୁ। ସେ ଜାଣିଛନ୍ତି ରାଣୀ ପଣ୍ଡାକୁ ମାଗିଲେ ସେ ଦେଇଦେବ, ମୋ ଠାରୁ ଛଡ଼େଇକି କେହି ନେବେନି। ଏତିକି ମୋର ବିଶ୍ୱାସ ଆଉ ଆଶା ଭରସା।
ଆଚ୍ଛା।
ସେମିତି କିଛି ନାହିଁ, ମୁଁ ଟିକେ ବହୁତ ସୁନା ପ୍ରିୟ ତ, ସେଥିପାଇଁ ମୁଁ କହିଲି ନାଇଁ, ଆହୁରି ବି ପିନ୍ଧିଥାନ୍ତି, ମୁଁ କହିଲି ନାଇଁ ନାଇଁ ପିନ୍ଧିବିନି।
ଅପା, ଓରିଜିନାଲ ତ ନା?
ନାଇଁ, ଓରିଜିନାଲ୍।
ଅରିଜିନାଲ ତ ଅରିଜିନାଲ।
ମୁଁ ଡୁପ୍ଲିକେଟ୍ ଲୋକଟା ନୁହଁ କି ଡୁପ୍ଲିକେଟ୍ ଜିନିଷ ୟୁଜ୍ ବି କରେନି।
ଯେ ଅପା, ଏତେ ସୁନା ଧରି ଯାଉଛନ୍ତି, ଚୋର ଫୋର ଲାଗିବେ ଭୟ ନାହିଁ?
ଚୋର କାଇଁ ଲାଗିବେ? ଚୋର ଲାଗିବେନି କେବେ। ଚୋର ବରଂ ମୋତେ ପଇସା ମାଗିବେ କି ସାହାଯ୍ୟ ମାଗିବେ, ଆଜ୍ଞା ଆମକୁ ଦିଅନ୍ତୁ। ସେ ଜାଣିଛନ୍ତି ରାଣୀ ପଣ୍ଡାକୁ ମାଗିଲେ ସେ ଦେଇଦେବ, ମୋ ଠାରୁ ଛଡ଼େଇକି କେହି ନେବେନି। ଏତିକି ମୋର ବିଶ୍ୱାସ ଆଉ ଆଶା ଭରସା।
ଆଚ୍ଛା, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦେଖିକି ଆଖିରୁ ଲୁହ ଗଡ଼ିଛି ନା?
ସେଇଟା ମୁଁ କହିପାରିବିନି। ମୁଁ ଆଜି ବହୁତ କାନ୍ଦିଛି, କାରଣ ମୁଁ ଏଇଟା 3 ନମ୍ବର ଥର ଆସିଲି। ମାନେ ମୁଁ ଆସିଥିଲି, ସତ କଥା କହିବାକୁ ଗଲେ 2 ଥର ଆସିଥିଲି ଆଗରୁ ବିକ୍ରମ ପାଇଁ, 2 ଥର ଆସିଥିଲି, ଏଇଟା 3 ନମ୍ବର ଥର ଆସିଲି। ମାନେ ମୁଁ ଭାବିନଥିଲି ଯେ ଭଗବାନଙ୍କ ସାଙ୍ଗରେ ଆଜି ମୋର ଏତେ ସୁନ୍ଦର ଦର୍ଶନ ହେବ। ମୁଁ କେବେ ବି ଏତେ ସୁନ୍ଦର ଦର୍ଶନ କରିନାହିଁ କି କେଉଁ ଦିନ ବି ଦର୍ଶନ କରିନି। 2 ଥର ଆସି ବାହାରୁ ଫେରିକି ଯାଇଛି, କିନ୍ତୁ ଦର୍ଶନ କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଅତି ସୁନ୍ଦର ଦର୍ଶନ କରି ପାଣି ଲାଗି ହେଲା, କ୍ଷୀର ଟିକେ ଢାଳିଲି ପ୍ରଭୁଙ୍କ ଉପରେ, ପ୍ରଭୁଙ୍କୁ ଦର୍ଶନ କଲି, ଏତେ ଖୁସି ଲାଗିଲା, ମୋ ଆଖିରୁ ଲୁହ ଢଳିଗଲା। ଯାହା ହଉ ପ୍ରଭୁ, ମୋ ପ୍ରତି ସେଇ ଭଲ ପାଇବାଟା ଅଛି ବୋଲି ମୋତେ ତୁମ ପାଖକୁ ଟାଣି ଆଣିଲ। ତୁମେ ଭଲ ରୁହ, ସଂସାରକୁ ଭଲ ରଖ, ଦୋଷାଦୋଷ କ୍ଷମା କର, ସଦ୍ବୁଦ୍ଧି ସତ୍ମାର୍ଗ ଦେଖାଅ ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ କର।
ଅପା, ଏବେ ବି ଭଗବାନଙ୍କ ଉପରେ ଭରସା ଅଛି ନା ନାହିଁ, ବିଶ୍ୱାସ ଅଛି ନା ନାହିଁ?
ନିହାତି, ଭଗବାନ ନଥିଲେ ଏ ସଂସାର କେମିତି ଚାଲିବ ଆଜ୍ଞା? ଦିନ ରାତି କେମିତି ହେବ କହୁନାହାନ୍ତି?
ଏତେ ସବୁ ହେଇସାରିଲା ପରେ ବି ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ ହଟିଯାଏ।
ମୁଁ ତ ବହୁତ ଲୋକଙ୍କଠାରୁ ଶୁଣିଛି ଯେ ସମସ୍ତେ ମୋତେ କହିସାରିଲେଣି ଯେ ଭଗବାନ ତାର ପରୀକ୍ଷା ନିଅନ୍ତି ଯିଏ ବେଶୀ ସହିପାରେ। ବୋଧେ ମୁଁ ବେଶୀ ସହିପାରୁଛି ବୋଧେ, ସେଥିପାଇଁ ମୋତେ ଜାବଡ଼ା ଉପରେ ଜାବଡ଼ା ଦେଇ ଚାଲିଛନ୍ତି। ଦେଖାଯାଉ କ'ଣ ହେଉଛି ଭବିଷ୍ୟତ।
ଆଗରୁ ଜନ୍ମଦିନ ଆପଣଙ୍କ ପାଇଁ ଆଉ ଜଣେ ସେଲିବ୍ରେସନ କରୁଥିଲେ, ଆଜି ଆଉ ସେ କଥା?
ନା, ଆଉ ଜଣେ କିଏ ବିକ୍ରମ କରୁଥିଲା, ଆଉ କିଏ କରିବ? ସେଇ କରୁଥିଲା। ତା ପୂର୍ବରୁ ଆଉ କିଏ ସେମିତି ମୋ ପାଇଁ ମୋ ଜନ୍ମଦିନ ସେଲିବ୍ରେଟ୍ କରିନାହାନ୍ତି କେହି।
ଏବେ ଓଡ଼ିଶାବାସୀ କରୁଛନ୍ତି।
ଆଉ ସିଏ ଏମିତି ମାନେ କରିନଥିଲା କ'ଣ, ଏମିତି କରିଦେଇ ଏମିତି ମାରିଦେଇ ଗଲା ଯେ ମୁଁ ପୁରା ବ୍ଲାଙ୍କ ହେଇଯାଇଛି ବର୍ତ୍ତମାନ। ତେଣୁ ଏଇଟା ଗୋଟେ ଖୁସିର କଥା, ଦୁଃଖର ବି କଥା ଯେ ଆଜିର ଦିନରେ ସେ ମୋ ପାଖେ ନାହିଁ। ତା ନିଜ ଖୁସି ପାଇଁ, ତା ପରିବାର ଖୁସି ପାଇଁ, ତା ସାଙ୍ଗସାଥିମାନଙ୍କ ଖୁସି ପାଇଁ, ତା ସମାଜର ଖୁସି ପାଇଁ, ତା ନିଜ ଖୁସି ପାଇଁ ସେ ମୋ ଭଳି ମଣିଷକୁ ଗୋଇଠା ମାରିକି ଯାଇଛି। ଭଗବାନ ତା କଥା ବୁଝିବେ।
ରାନୀ ଦିଦି, ଆଜି ଏକା ଫିଲ୍ ହଉଛି କି ସେମିତି?
ନିହାତି ଭାବରେ ତ ଫିଲ୍ ହେବ, କେଉଁଠି ନା କେଉଁଠି ଫିଲ୍ ହେବ, କେବଳ ତା ପାଇଁ। ବାକି ଆଉ ତ ମୋ ପାଖରେ ଆସ ପାର୍ଶ୍ୱରେ 33 କୋଟି ଦେବାଦେବୀ ଏବଂ 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଅଛି, ଆଉ କ'ଣ?
ଆମେ ବି ଅଛୁ।
ହଁ, ନିହାତି ଭାବରେ ତମେ ମିଡ଼ିଆ ବାଲା ତ ନିହାତି ରହିବ, ଆଉ ତମେ ନହେଲେ ଲଙ୍କାରେ ଧୂଆଁ ଦେବ କେମିତି?
ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ
ନ ରହିବ।
ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ ପାଇଁ ବୋଲି ଏଥିକୁ କରିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ହଁ, କେଜାଣି, ସେଇଟା କହିହେବନି, ସେଇଟା ଭବିଷ୍ୟତ କହିବ, ମୁଁ କହିପାରିବିନି।
ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ ପାଇଁ ଏମିତି କିଛି କରୁଛନ୍ତି?
ଯେ ଅପା, ଗଲା କଥା ତ ଗଲାଣି, କଣ ମନରୁ ପାଶୋରି ହବନି, ଭୁଲି ହବନି ବିକ୍ରମକୁ?
ଆଉ ଯିଏ ହୃଦୟରୁ ଦେଇ ଭଲ ପାଆନ୍ତି ସେମାନେ କେବେ ଭୁଲନ୍ତିନି, ଆଉ ଯେଉଁମାନେ ଟାଇମ୍ ପାସ୍ କରନ୍ତି ସେମାନେ ଜଲ୍ଦି ଭୁଲି ଯାଆନ୍ତି। ଆଉ ମୁଁ ବି କେବେ ବି ଭୁଲିବିନି, ମନେ ରହିବ, ବଟ୍ ମୁଣ୍ଡରୁ ତ ପଳେଇଛି, ହୃଦୟରେ ଯିବାକୁ ଟିକେ ଟାଇମ୍ ଲାଗିବ। ଆଉ ଟାଇମ୍ ସେଇଦିନ ଲାଗିବ ଯେବେ ମୁଁ ଓଡ଼ିଶା ଛାଡ଼ିବି। ଓଡ଼ିଶା ନ ଛାଡ଼ିବା ପର୍ଯ୍ୟନ୍ତ ସେ ଶଳା ମୋ ମୁଣ୍ଡରୁ କି ମୋ ମନରୁ କୁଆଡ଼େ ଯିବନି।
ଯେ ସାରା ଜୀବନ କଣ ଆପଣ ବାହା ହେବେନି?
ସେଇଟା କହିପାରିବିନି, ଭଗବାନଙ୍କର ଯଦି ଥିବ ବରାଦ।
ଆପଣଙ୍କର ଇଚ୍ଛା କଣ ଅଛି?
ମୋର ତ ଇଚ୍ଛା ନାହିଁ କେଉଁଠି ବାହା ହେବାକୁ। ମୋର ତ ଓଡ଼ିଶାବାସୀଙ୍କ ସେବା କରିକି ଜୀବନଟା ମୋର ବିତିଯାଉ।